ପୁଣି ପିଇଗଲା ସେଠି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ପୁରା ବିନ୍ଦାସ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଦେଖିବା ଆମ ଘରେ କ'ଣ କ'ଣ ହେଉଛି। ଆସନ୍ତୁ। ଆମ ଘରେ ପିଠା ହେଉଛି, ସକାଳୁ ସକାଳୁ ପିଠା ହେଉଛି। ପିଠା କରୁଛନ୍ତି ନିଜ ଅନୁ ମ୍ୟାମ୍। ହେ ପିଠା ତା ଭିତରେ ପୁର ଦିଆ ହେଇକି ହେଉଛି ନା କ'ଣ?
ହଁ, ଛେନା।
ତା ଭିତରେ ଛେନା ପାଉଛି?
ଛେନା ଆଉ ଚିନିରେ ହଉଛି।
ହଁ, ଆଉ ଗୋଟେ ଭାରି ପକା ହେଲା।
ପକା ହେଇନି, ସେଟା ଗରମ ହେଇଗଲା ପରେ ପକା ହବ।
ଆଚ୍ଛା, ତମକୁ ଆସେ? କେତେ ସକାଳୁ ଉଠିଲଣି? ଏବେ ଗରମ ହେଇଗଲାଣି ଏଇଟା, ଏଥିରେ ପିଠା ପୁରା ହବ। ତା ଭିତରେ କ'ଣ ପାଣି ଅଛି ନା କ'ଣ?
ନହେଲେ ପୋଡ଼ିଯିବ।
ହଁ, ସାର୍ ଏବେ ଉଠିଲେଣି। ସାର୍ ଆଜି ପୁଣି ଟ୍ୟୁସନ୍ ଯାଇନାହାନ୍ତି। ସେଇଦିନ ଆପଣ ଦେଖିଥିବେ, 2 ଦିନ ଖଣ୍ଡେ କଣ୍ଟିନ୍ୟୁ ଗଲେ, ତାପରେ ଆଉ ଟ୍ୟୁସନ୍ ନାହିଁ। ହଁ, ବହୁତ ହେଇଗଲାଣି। ଏଥିରେ କ'ଣ ତେଲ ମରା ହେଉଛି କିରେ? ଏବେ ବର୍ତ୍ତମାନ ତେଲ ମରା ହେଇଗଲା ୟା ଭିତରେ। ଏବେ ଆଣ ଦିଆହେବ। ଆଣଟି
ଇଏ ଥରେ ହବ, ଆଉ ହବନି।
ଭିତରେ ଟିକେ ଟିକେ ପୁର ଦିଆହେଉଛି ଏବେ।
ମତେ ଦେଖିବୁନୁ, ମୋ ଭାଇ ତମକୁ ଦେଖୁଛି। କୁଆଡ଼େ କୁଆଡ଼େ ନ ଦେଖ, ନ ଦେଖ, ତମର ଇଚ୍ଛା ଅଛି ଦେଖ।
ବର୍ତ୍ତମାନ ପୁର ଦିଆ ସାରିଲା ପରେ ତା ଉପରେ ପୁଣି ଆଉଥରେ ଦିଆହେଉଛି ଆଣ। ଗୋଟାଏ ଭାରି ପକା ହେଲା, ତାପରେ ଆଉ ଗୋଟେ ଭାରି। ଆଉ ଗୋଟେ ଭାରି ପାଇଁ ଆମର ନାହିଁ। ଇଏ ଥୁଆ ହେଲା ପରେ ଅଟୋମେଟିକ୍ ସାଇଜ୍ ହେଇଯାଉଛି ନା ପିଠା ଭଳିଆ। ବର୍ତ୍ତମାନ ଇଏ ଦୁଇ ଭାରି ହେଇକି ଗୋଡ଼ିଆ ହେଇଗଲା। ତାପରେ ବାହାରିଲା ପରେ ଦେଖାଯିବ କେମିତିଆ ହେଇଛି। ଆମର ଏତିକି ପିଠା ଅଲରେଡ଼ି ହେଇଗଲାଣି।
ପୁରା ଖାଇଦଉନ ସେମିତି।
ପୁର
ହଁ, ଦଉଛି।
ଆଉ ନାହିଁ କି ଆଣ?
ନା, ଏତେ ହେଲା ତ, କାଲି ବି ସକାଳେ ପିଠା ହେଇଥିଲା।
ଓକେ, ତ ବାହାରିଲା ପରେ ଜଣାପଡ଼ିବ କେମିତିଆ କ'ଣ ହେଇଛି। ହେଇନି ଯେଉଁ 100 ପିଠା ହେଇନି, ଆଉ କେତେ ସମୟ ଲାଗିବ?
ଆଉ ଟିକେ ସମୟ ଲାଗିବ ଆଉ।
ପିଠା ଏବେ ରେଡ଼ି ଆମର ହେଇଯିବ, ଦେଖନ୍ତୁ। ନା, ଆଉ ଦେଖଉନି। ପିଠା ଆମର ରେଡ଼ି ହେଇଯିବ ଏବେ। ଏପଟେ ଆମର ପିଠା ରେଡ଼ି ହେଇଗଲାଣି ଅଲରେଡ଼ି, ଆଉ ଟିକେ ସମୟ ରେଡ଼ି ହେଇଯିବ। ଏବେ ବିଲେଇ ଏଇଠି ବୁଲିକି ଖାଉଛି। ଏଇଠି ତେଲ ଥୁଆ ହେଇଛି, ଦେଖନ୍ତୁ।
ଦେଖନ୍ତୁ, ଆମର ଲାଷ୍ଟ ଯେଉଁଟା ବସିଥିଲା, ସେଇଟା ଏବେ କଢ଼ା ହେଇଗଲା। ଆଉ ଯେଉଁ କାଢ଼ୁଛନ୍ତି। ଦେଖ, ଏମିତି ତମେ ବି କରିକି ଖାଇପାରିବ। ଆମର ଶାଗ ବି ଆସିକି ଅଲରେଡ଼ି ପହଞ୍ଚି ଯାଇଛି, ହବ।
ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ପିଠା ଆଉ କ୍ଷୀର। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଖାଇବେ। ଦେଖନ୍ତୁ କେମିତି ସଜି ହେଇକି ରଖା ହେଇଛି।
ଇଟଲି, ପୁର ଦିଆ ପୁରବାଲା ଇଟଲି ଆଉ କ୍ଷୀର, ଚିନି ପକା କ୍ଷୀର। ଆସନ୍ତୁ ମିଶିକି ଖାଇବା। ପୁଣି ଆସ, ଖାଇବା ଆସ। ଚାଲ ଖାଦ୍ୟ ଖାଇବା। ଖାଦ୍ୟ କ'ଣ କ'ଣ ସବୁ ରେଡ଼ି କରାଗଲାଣି ଦେଖନ୍ତୁ। ଖାଦ୍ୟ ରହିଛି ପଖାଳ, ଇଏ କ'ଣ ଲେମ୍ବୁ ନା କମଳା?
କମଳା ଟଭା।
ଶାଗ, ଆଉ ଇଏ ଖଡ଼ା ଆଉ ଆଳୁ ବଡ଼ି ରାଇ। ସେଇଠି ଅଛି ରସୁଣ ଲଙ୍କା ଆଉ କ'ଣ ଏଇଟା ଲେମ୍ବୁ, ଆଉ ଏଇଟା କାକୁଡ଼ି।
ଲୁଣ ପକେଇଥିଲ?
କାକୁଡ଼ି କ'ଣ ବୋଉ?
କାକୁଡ଼ି ସାଲଟୁ।
କାକୁଡ଼ି ସାଲଟୁ। ଓକେ ଓକେ, ଚାଲ ଯିବା, ସମସ୍ତେ ବସି ଖାଇବା, ଖାଇସାରିକି କଥା ହେବା ଆଉ।
କାହିଁକି ଗଲେ?
ଦେଖିଲୁ ମୁଁ ଲୁହ ବାହାରି ଯାଉଛି ଆଖିରୁ। କିଏ କହୁଥିଲା ଏତେ ରାଗ ଚକୁଳି ଖାଇବାକୁ? କିଏ କହିଥିଲା ତତେ ଏତେ ରାଗ ଚକୁଳିବାକୁ? ରାଗ ଚକୁଳିଲା 4ଟା ନାକରୁ ଆଖିରୁ ଗଳୁଛି। ନାଲି ପୁଣି ପିଇଗଲା ସେ ଯୋଉ ଲେମ୍ବୁ ଆଉ ରାଗ ପାଣିକୁ ପିଇ ନେଇକି ସୁ ସୁ ହେଉଛି। ବର୍ତ୍ତମାନ ଚାଲନ୍ତୁ ଯିବା, ବାପା ହଳ କରୁଛନ୍ତି ଏଇଠି ଆମ ପୋଖରୀ ପାଖରେ। ଆମେ ଯାଉଛୁ ବାପାଙ୍କୁ ଡାକିବାକୁ ଖାଇବା ପାଇଁ। ଆମେ ତ ଖାଇକି ପଳେଇ ଆସିଲୁ, ବାପା ଏଇଠି ହଳ କରୁଛନ୍ତି, ଟ୍ରାକ୍ଟର ସାଉଣ୍ଡ ଶୁଭାଯାଉଛି। ତ ଚାଲନ୍ତୁ ଯିବା ଡାକିବା, ବାବା ଆସିବେ ଖାଇବା ପାଇଁ। ହଳ କେମିତି ହେଉଛି ଦେଖେଇବା ଟିକେ ଆପଣମାନଙ୍କୁ। ଚାଲନ୍ତୁ ଆମ ସାଙ୍ଗରେ। ଦେଖନ୍ତୁ ଏବେ ହଳ ହେଉଛି, ଏଇଟା ଆମର ହିଁ ବିଲ, ବାବା ହଳ କରୁଛନ୍ତି। ଚାଲନ୍ତୁ ଯିବା ଡାକିବା ଖାଇବାକୁ ବାବାଙ୍କୁ। ଏ ବିଲ ସବୁ ଆମର, ଏଇଟା ଆମ ପୋଖରୀ, ମାଛ ପୋଖରୀ। ଆଉ ଥରେ ଆପଣଙ୍କୁ ଦେଖିଥିଲି ଯେତେବେଳେ ପାଣି ନଥିଲା। ଆଉ ଏବେ ଦେଖନ୍ତୁ ଏଇଟା ବି ଆମ ବିଲ, ଏଇଟା ଅଲରେଡ଼ି ସରିଯାଇଛି। ତା ପରଟା ବି ଆମର, ତା ପରଟା ବି ଆମର, ମାନେ ତିନିଟା ଲାଗି ଲାଗିକି ଆମର ଅଛି। ସେପଟ ଯେଉଁ ଲମ୍ବାଟା ସେଇଟା ହେଉଛି ସାଞ୍ଜେଜୀଙ୍କର। ଆଉ ଆଡ଼କୁ ଚାଲୁନୁ।
ଟିକେ ଚଲଉନୁ।
ଜାଣିବା କଣ ହୁ ମାରିଦେଇ ଆଇଲୁ, ତୁ କୋଉ ପଟେ ନବୁ ନା ଆଉ। ଆଉ ବିଲକୁ ଯାଉଛୁ, କାଦୁଅ ହବନି?
ବାଗେଇବ, ପଡ଼ିଯିବୁ, ଜୁଲ କିନି ପଡ଼ିବ। ହରି ବୋଲ ହରି ହରି ବୋଲ, ହରି ହରି ବୋଲ।
ମତେ ସେଇଠି ଓହ୍ଲେଇ ଦବୁ, ମୁଁ ଆଗରେ ଯାଇ ଠିଆ ହେଇ ଭିଡ଼ିଓଟା କରିବି, ତୁ ଷ୍ଟାର୍ଟ ବନ୍ଦ କରି ଓହ୍ଲେଇବୁ।
ଏଇଠି ପଳା। କେତେ ଓଜନ ବେ, ବହୁତ ଗୁଡ଼ିଏ ଓଜନ। ଏଠି ଜେଜେ ବସିକି ଟିଭି ଦେଖୁଛନ୍ତି। ଜେଜ।
ଯଦି ମନେ ହେଉଛି ଯେ ସେ ବିଦେଶକୁ ଗଲେ ନିଜ ଝିଅକୁ ଭଲ ଭାବେ ମଣିଷ କରିପାରିବ।
ଟିଭି ଦେଖୁଛ?
ତାହେଲେ ମଝିଆ ଭାଇ
ଟିଭି ଦେଖୁଛ? ଭୋକ ଲାଗିଲାଣି? ଖାଇବ?
କୋଉଠୁ ପାଇବୁ ଏତେ ଗୁଡ଼ିଏ ଟଙ୍କା?
ଜଳଖିଆ ଖାଇଲ?
ଦରକାର ହେଲେ ମର୍ଗେଜ ଦେଇଦେବି ମୁଁ।
ରୁଟି? ଆଚ୍ଛା, ହଁ। ତ ବର୍ତ୍ତମାନ କିଛି କାମ ଥିଲା, କାମ ଏବେ ସରିଯାଇଛି। ଏବେ ମାନେ ବିଲକୁ ଯାଇଥିଲୁ ଆମେ ସମସ୍ତେ ଗୋବର ପକାଇବା ପାଇଁ, ଷଣ୍ଢ ଖାଇଯାଉଛି ବୋଲି ବିଲ। ତ କାମ ତ ସରିଗଲା, ଏବେ ଗାଧୁଆ ପାଧୁଆ ହେଇକି ରେଡ଼ି ପୁରା। ତ ଚାଲନ୍ତୁ ଦେଖିବା ଘରେ କ'ଣ ହେଉଛି। ମୁଁ ଆପଣଙ୍କୁ ସକାଳେ ଦେଖେଇଥିଲି ଆଉ ଖରାବେଳର କିଛି ଦେଖେଇ ପାରିଲିନି, ସେଥିପାଇଁ ସରି। ଏବେ ଚାଲନ୍ତୁ ଦେଖିବା ଘରେ କ'ଣ କ'ଣ କାମ ହେଉଛି। ଆସନ୍ତୁ ମୋ ସହିତ। ଏପଟେ ବାହାରେ ତ କେହି ନାହାନ୍ତି। ମା ସେଇଠି ପଛରେ ଆସୁଥିଲା, ମୁଁ ଆଗରେ ପଳେଇ ଆସିଲି। ମା ୟାକୁ ଧୋଇକି, ବାଲ୍ଟି ଆଉ କୁଣ୍ଡ ଧୋଇକି ପଛେ ପଛେ ଆସୁଛି।
ଆଉ I'm sure ବଡ଼ ଭାଇ ବି କିଛି ଦିନ ଭିତରେ
ଚାଲନ୍ତୁ ଦେଖିବା ନାଣ୍ଡି ମୁଣ୍ଡି ଆମର କ'ଣ କରୁଛି।
ଆମେ ଦି ଜଣ ମିଶି ଆମ କମ୍ପାନୀକୁ ପୁରୁଣା ପୋଜିସନକୁ ନେଇ ଆସିବୁ।
ନାଣ୍ଡି ମୁଣ୍ଡି କାହିଁ ନାହିଁ, ଛାତରେ ଅଛି ବୋଧେ। ଚାଲନ୍ତୁ ଦେଖିବା। ଦୁଇ ଜଣ ଯାକ ବସି ମୋବାଇଲ ଚିପୁଛନ୍ତି। ସିଏ ଗୋଟେ ଧରିକି ମୋବାଇଲ ଚିପୁଛି, ଇଏ ଗୋଟେ ଧରିକି ମୋବାଇଲ ଚିପୁଛି। ଦେଖନ୍ତୁ, କିଛି କାମ ନାହିଁ, କିଛି ନାହିଁ। ଇଏ ହେଲେ ଆମ ନାଣ୍ଡି ମୁଣ୍ଡି, ଇଏ ହେଉଛନ୍ତି କ୍ୟାମେରାମ୍ୟାନ୍ ସିମ୍ପୁଲ। ଆଜି ଭାଇ ବୋଉ ଆସିନାହାନ୍ତି ଆଜି। ଆଜି ଭାଇ ବୋଉ ଆସିନାହାନ୍ତି। କ'ଣ କରିବା, ମନ ଭାରି ଦୁଃଖ। ନାଣ୍ଡି ମୁଣ୍ଡି ଆମର ଟିକେ କହିଦେଲୁ ସବସ୍କ୍ରାଇବ୍ କ୍ରାଇବ୍।
ଭିତରେ କାହିଁ ବୋଲନ୍ତି?
କ୍ରାଇବ୍ subscribe.
Please like, comment, share, subscribe କରିଦେବେ।
ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଏଇଟା।
ଯେଉଁମାନେ ନୂଆ ଆସିଛ ଚ୍ୟାନେଲକୁ, ତ please like, comment, share, subscribe କରିଦିଅନ୍ତୁ। କ'ଣ ସେଇଟା କୁହନ୍ତି?
ଘଣ୍ଟି ବଟନ୍ ବା।
ଘଣ୍ଟି ବଟନ୍କୁ ଦବେଇ ଦିଅନ୍ତୁ, ତାପରେ ବହୁତ ଭଲ ହେବ।
ଆମକୁ ଭଲ ଲାଗିବ ନା କ'ଣ?
ଆମକୁ ଭଲ ଲାଗିବ।
ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଏଇଗୁଡ଼ା ସବୁ ପ୍ୟାଣ୍ଟ ସାର୍ଟ ଶୁଖେଇଛି ଅନୁ ସଫା କରିକି। ମୋର ପ୍ୟାଣ୍ଟ ସାର୍ଟ ସବୁ ଜାଗା ଏଠି ଶୁଖା ହେଇଛି ଛାତ ଉପରେ। ଏଇଟା ଆମ ପିଜୁଳି ଗଛ, ଏଥିରେ ପିଜୁଳି ହେଇ ଛୋଟ ଛୋଟ ପିଜୁଳି। ପିଜୁଳି ଗଛକୁ ଲାଗି ଗୋଟେ ଆମ୍ବ ଗଛ ଏଇଠି ଦେଖନ୍ତୁ ଏଇଟା। ଆଉ ଏଇଟା ଗୁଆ ଗଛ, ଗୁଆ ହେଇଛି। ଆଉ ଏଇଟା ନଡ଼ିଆ ଗଛ ଲାଗିଛି ପୁରା। ଏଇଠି ପାଇପ୍ଟା ମା ଧୋଇ ହେଉଛି। ଏ ଲାଇନ୍ରେ ସବୁ ଅଛି ଗୁଆ ଗଛ, ଆମ୍ବ ଗଛ, ନଡ଼ିଆ ଗଛ, ସବୁ ପାଣି ଖାଉଛନ୍ତି। ତା ଉପରେ ସବୁ ନଟେଇଛି ଆମର କଲରା, କୁନ୍ଦୁରି ସବୁ ଲଟେଇଛି। ଏଇଠି କଖାରୁ। ଏଇଟା ଆମ ରୋଷେଇ ଘର, ଜାଣିପାରୁଥିବେ, ଏଇଠି ରୋଷେଇ ହୁଏ ଏ ଲାଇନ୍ରେ। ତ ମୁଁ ଭାବିଥିଲି କେତେ ଦିନ ହେଲା ଘର ଦେଖେଇବି ବୋଲି ଆପଣଙ୍କୁ, ଘର ବାହାରଟା କେମିତି ଦେଖାଯାଉଛି ଆମର, ତ ଦେଖି ନିଅନ୍ତୁ। କ୍ଲିୟରଲି ଆମ ଘରର ବାହାର ପଟଟା ଏମିତି ଦେଖାଯାଉଛି। ଚାଲ ଯିବା, ତଳକୁ ଯିବା ପିଲାଏ। ଘର ପୁରା ଅନ୍ଧାର ହେଇଛି, ଲାଇଟ୍ଟା ଲଗେଇଦେବା। ଭାଇରେ ପୁରା ଅନ୍ଧାର। ଦେଖିବା ଅନୁ କ'ଣ କରୁଛି, କ'ଣ ହଉଛି? ବଡ଼ି ଆଳୁ ବା ତରକାରୀ, ଡାଲି ହେଇଛି, ସରିଲାଣି?
ନା, ସିଝେଇ ଦେଇ ଛୁଙ୍କ।
ଓହୋ, ବୋଉ ବର୍ତ୍ତମାନ ନେଉଛି ନିଆଁ ଏଠୁ ଗୁହାଳରେ ଦିଆହବ ଗାଈଙ୍କ ପାଖରେ, ମଶା ହେଉଛନ୍ତି ବୋଲିକି। କ'ଣ ଏଇଟା ହେଲା? ଏ ହାତ ପୋଡ଼ିଯିବ, ନିଆଁକୁ ଧରିବ କହୁଛି, ଡର ନାହିଁ ତୋତେ? ଦେଖନ୍ତୁ, ଏ ଧୀରେ ଧୀରେ ଧୂଆଁ ବାହାରିବ ଏବେ। ଏଇଟା ଗୁହାଳରେ ଦିଆହବ। ଆମର ବର୍ତ୍ତମାନ ଚାଲିଛି ବଡ଼ି ବାଇଗଣ ତରକାରୀ, ବଡ଼ି ଆଳୁ ତରକାରୀ, ଆଉ ଡାଲି ବି ସିଝା ହେଇକି ରଖାହେଇଛି, ଡାଲି ଛୁଙ୍କ ହେବ। ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ? ଅନ୍ଧାର ହେଇଯାଇଛି, ପିକ୍ଚର କ୍ୱାଲିଟିଟା ବାଗ ଆସୁନି, ଟିକେ କଣ୍ଟ୍ରୋଲ କରିବେ। ହି ହି।
କଳା ଦେଖାଯାଉଛି।
କଳା ଦେଖାଯାଉଛି। ହଉ, ରୋଷେଇଟା କରିଦିଅ, କାହିଁ ଭଲ ଦେଖାଯାଉନି। ରୋଷେଇ ସରିଲେ ଖାଇବା ଆଉ।
ଯିଏ ଖାଇବ ଜଲ୍ଦି ପଳେଇ ଆସନ୍ତୁ।
ବଢ଼ି ତରକାରୀ ଯିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ବଢ଼ିଆ କେଉଁମାନେ ଖାଇନାହାନ୍ତି।
ଯଦି କହିବେ ଆପଣମାନଙ୍କ ପାଇଁ ସାଇକେଲ ପଠେଇ ପାରିବୁ, ଆଉ କିଛି ପଠେଇ ପାରିବୁନି।
ଯଦି କହିବେ ଆପଣମାନଙ୍କ ପାଇଁ ଅନୁ ସାଇକେଲ ପଠେଇଦେବ, ଅଧିକା ଆଉ କିଛି ପଠେଇବା ପାଇଁ ପାଇବନି।
ଆଉ କିଛି ସାହାଯ୍ୟ କରିପାରିବୁନି।
ଏବେ ପାଣି ଦିଆ ହେଇଗଲା, ଏ ଘୋଡ଼ିଆ ହେଇଯିବ, ତାପରେ ହେଇଯିବ ତରକାରୀ ରେଡ଼ି ନା କ'ଣ? ଟାଣ ଟାଣ। ବର୍ତ୍ତମାନ ହେଉଛି ଆମର ରୁଟି, ବୋଉ କରୁଛି, ଖୁଡ଼ି ସେକୁଛି। ଚାଲନ୍ତୁ ଯିବା ଦେଖିବା ଘରେ କ'ଣ ହେଉଛି। ଘରେ ଆମର ଆସିଛି ପକୁଡ଼ି, ବରା ମାର୍କେଟରୁ କିଣା ହେଇକି। ଦେଖନ୍ତୁ କେମିତି ଦେଖାଯାଉଛି, ସଜେଇକି ରଖିଦେଇଛନ୍ତି ଅଲରେଡ଼ି ଖାଇବା ପାଇଁ। ସମସ୍ତେ ଗୋଲ ହେଇକି ବସିବେ, ତାପରେ ଖାଇବେ। ଏମିତି ଅନେଇଥିବେ, ସଜା ନେବା ପର୍ଯ୍ୟନ୍ତ ଖାଇବେ ନାହିଁ। ତ ଚାଲନ୍ତୁ ଏବେ ଖାଇବା, ପକୁଡ଼ି ଖାଇଦେଇକି ବରା ପକୁଡ଼ି ଖାଇଦେବା। ତାପରେ ଆପଣମାନେ ଯିଏ ଯିଏ ଖାଇବେ ସମସ୍ତେ ଆସନ୍ତୁ, ମିଶିକି ଖାଇବା।